ହେଉଛି ବାଲେଶ୍ୱର ଜିଲ୍ଲାର, ଇଏ ହେଉଛି ଗୋପାଳପୁର ବଜାର। ଗୋପାଳପୁର ବଜାରରେ ଦୁର୍ଗାଷ୍ଟମୀ ଉତ୍ସବ ମହା ଜାକଜମକରେ ଚାଲିଛି। ଆମ ହାତରେ କିଛି ଅଛନ୍ତି, ତାଙ୍କର ସେ ପ୍ରତିଷ୍ଠା ଅଛନ୍ତି ଏବଂ ଯେଉଁମାନେ ବହୁତ ଦିନ ଧରି କରି ଚାଲିଛନ୍ତି ଦୁର୍ଗା ଉତ୍ସବ, ଆମେ ତାଙ୍କୁ ପଚାରି ବୁଝିବା କ'ଣ ମାହାତ୍ମ୍ୟ ଅଛି, କାହିଁକି ଆଜି ଏ ଦୁର୍ଗାଷ୍ଟମୀ କରୁଛନ୍ତି, କ'ଣ ଆଜି ଏ ଯେ ଆଜି କରୁଛନ୍ତି, ଆପଣ କ'ଣ ପାଇଁ?
ସାମ୍ବତ୍ସରିକ ପୂଜା ଚାଲିଛି, ଦୁର୍ଗା ପୂଜା, ମାଆଙ୍କର ଦୁର୍ଗା ପୂଜା। ଆଜି ଅଷ୍ଟମୀ ପୂଜା, ସନ୍ଧି ପୂଜା ଆଜି ଚାଲିଛି। ଭକ୍ତ ଆସୁ ଆଣିଛନ୍ତି, ଭୋଗ ଆଣିଛନ୍ତି, ଭୋଗ ଲଗା ହେଉଛି ଠାକୁରଙ୍କ ପାଖରେ। ଭୋଗ ଲଗେଇ ଠାକୁରଙ୍କୁ ଭକ୍ତ ନେଇକି ଯାଉଛନ୍ତି ଆଉ।
ଆପଣ ତ ପୂଜକ ଅଛନ୍ତି, ପୂଜକ କ'ଣ ମାହାତ୍ମ୍ୟ ଅଛି ଠାକୁରଙ୍କର? ଆଜି ଯେ ଭୋଗ ଡଲା ଲଗାଉଛି, କ'ଣ ପାଇଁ, କ'ଣ ଥାଏ?
ଅଷ୍ଟମୀ ବ୍ରତ ଯେଉଁମାନେ କରନ୍ତି, ସେଥିପାଇଁ ଭୋଗ ଡଲା ଲଗାନ୍ତି। ଅଷ୍ଟମୀ ପୂଜା ସକାଳ 6ଟା ସୁଦ୍ଧା ସରିଯାଇଛି, 7ଟା ସୁଦ୍ଧା ସରିଗଲା। ଯେ ପ୍ରତି ଅଷ୍ଟମୀ ହେଉଛି ଏଠି ପୂଜାଟା 36 ବର୍ଷ ହେଲା ହେଉଛି। ତେଣୁ ଗୋପାଳପୁର ହେଉଛି ବଡ଼ ବଜାର, ତେଣୁ ଏଟା ମଧ୍ୟସ୍ଥଳୀ, ସେଥିପାଇଁ ସବୁଆଡ଼ୁ ଲୋକ ଏଠି ଆସିକି ପହଞ୍ଚୁଛନ୍ତି। ଆସ୍ତେ ଆସ୍ତେ ପୂଜାଟା ବଢ଼ିକି ଚାଲିଛି, କମିବାର ନାହିଁ। ଦୁର୍ଗା ପୂଜା ହେଉଛି, କାଳୀ ପୂଜା ହେଉଛି, ଲକ୍ଷ୍ମୀ ପୂଜା ହେଉଛି, ବିଶ୍ୱକର୍ମା ପୂଜା ହେଉଛି, ସବୁ ହେଉଛି। ଲୋକଙ୍କ କମିଟିର ସହଯୋଗ ନେଇକି ହେଉଛି। ବିଶ୍ୱନାଥ ମିଶ୍ର କରୁଥିଲେ, ଏ ବର୍ଷ ବିଶ୍ୱନାଥ ମିଶ୍ର ଗୋପାଳପୁର ବଜାର କମିଟିକି ଦେଇଦେଇଛନ୍ତି। କମିଟି ବାଲା ବର୍ତ୍ତମାନ ବୁଝୁଛନ୍ତି, କରୁଛନ୍ତି। ବିଶ୍ୱନାଥ ମିଶ୍ର ବି ଆସିଥିଲେ, ଚାଲିଛି।
ଏ କ'ଣ ଭୋଗ ଡଲା ଲଗାଇଲେ କ'ଣ ମାହାତ୍ମ୍ୟ ଥାଏ? ଯେ ଉପବାସ ରୁହନ୍ତି, ଭୋଗ ଡଲା ଲଗାଇଲେ?
ଭୋଗ ଡଲାର ଚାରିଟା ଅଷ୍ଟମୀ ଉପବାସ କରନ୍ତି। ଦୁର୍ଗାଷ୍ଟମୀ, ରାଧାଷ୍ଟମୀ, ଜନ୍ମାଷ୍ଟମୀ, ଗୋଟେ ରାମ ବାସନ୍ତୀ ପୂଜାରେ ଅଷ୍ଟମୀ, ଚାରିଟା ଅଷ୍ଟମୀ ପୂଜା କଲେ ଦେବୀ ଲୋକଙ୍କୁ ଭଲରେ ରଖନ୍ତି, ଭଲରେ ରଖନ୍ତି। ଉପବାସ ପରିବାର ପାଇଁ କରନ୍ତି, ଜଗତ ପାଇଁ କରନ୍ତି, ହେଲା ଦେବୀ ଆବିର୍ଭାବ ହୁଅନ୍ତି।
ଏ 36 ବର୍ଷ ଧରି ଚାଲିଛି ପୂଜା, 36 ବର୍ଷ ଧରି ଚାଲିଛି ପୂଜା। ଏଇ 36 ବର୍ଷ ଧରି ଗୋପାଳପୁର ବଜାରରେ ଦୁର୍ଗା ଉତ୍ସବ ଚାଲିଛି। ଆମ ତାଙ୍କର ଯେ କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ପଚାରିବା ଏ କ'ଣ କେତେଟା ଗାଁକୁ ନେଇକି ଏ ଦୁର୍ଗା ପୂଜା ହେଉଛି, କ'ଣ?
ମୁଁ ମନୋଜ କୁମାର ବିଶ୍ୱାଳ, ବଜାର ପ୍ରେସିଡେଣ୍ଟ ଅଛି। ଏ ଦୁର୍ଗା ପୂଜା ଏଇ ବର୍ଷ ଆମ ହାତକୁ ଆସିଛି। 1989ରୁ ଆରମ୍ଭ କରିଥିଲେ, ଯାହାକି ବର୍ତ୍ତମାନ 36ତମ ଦୁର୍ଗା ପୂଜା ମହୋତ୍ସବ ପାଳନ କରାହେଉଛି। ଆମ ହାତକୁ ଏ ବର୍ଷ ଆସିବାରୁ ଆମେ ଏଟାକୁ ସରସ ସୁନ୍ଦର କରିବା ପାଇଁ ଚେଷ୍ଟା କରିଛୁ। ଆସିଛନ୍ତି ପାଖାପାଖି 1000 ଉପରେ ପ୍ରତି ସେ ସମ୍ପର୍କ ଗଲେଣି। ଆଉ ଆମର ବର୍ତ୍ତମାନ ସନ୍ଧି ପୂଜା ସରିଯାଇଛି, ଅଷ୍ଟମୀ ପୂଜା ସକାଳେ ସରିଯାଇଥିଲା, ରାତି 3ଟାରୁ ବି ଆମର ପୂଜା ଆରମ୍ଭ ହେଇଥିଲା। ଆଉ ବର୍ତ୍ତମାନ ଆମର ପୂଜା ଶେଷ, ଭୋଗ ଡଲା।
ବର୍ତ୍ତମାନ ଭୋଗ ଡଲା ବଣ୍ଟନ ଚାଲିଛି। ଯେ ଆପଣ କେତେଟା ଏରିଆରୁ ଲୋକମାନେ ଆସନ୍ତି କି କ'ଣ?
ଏ ଅଞ୍ଚଳର ପାଖାପାଖି 10-15 ଖଣ୍ଡ ମୌଜା ବା ବିଭିନ୍ନ 7ଟି ପଞ୍ଚାୟତର ଲୋକମାନଙ୍କର ଗୋପାଳପୁର ହେଉଛି ତେଣୁ ଗୋପାଳପୁର ଶାନ୍ତି ଶୃଙ୍ଖଳା ସହ ଭୋଗ ସମାପନ ହୁଏ। ତେଣୁ ସମସ୍ତଙ୍କର ବିଶ୍ୱାସ, ଆମେ ଗୋପାଳପୁର ଗଲେ ସବୁ ପ୍ରକାର ଜିନିଷ କିଣାକିଣି କରି ଭୋଗ ଠିକ୍ ଭାବେ ଲଗେଇ ମାଆଙ୍କର ତାଙ୍କର ବିଧାନ ରକ୍ଷା କରି ଯାଆନ୍ତି। ତେଣୁ ଏ ଅଞ୍ଚଳ, ତେଣୁ ଆମ ବଜାର କମିଟିକୁ ଆମର ପୁରାତନ ଯେଉଁ ବଜାରର ଲୋକମାନେ, ଗ୍ରାମର ଲୋକମାନେ, ବଦାନ୍ୟ ବ୍ୟକ୍ତି ଯେ ବିଶ୍ୱନାଥ ସାର୍ ଏବଂ ଗାଁର କିଛି ଶ୍ରଦ୍ଧାଳୁମାନଙ୍କର ପ୍ରଚେଷ୍ଟାରେ ଆଜି 36 ବର୍ଷ, 35 ବର୍ଷ ଧରି ପୂଜା ସମାପନ କରିଥିଲେ। ଏହି ବର୍ଷ ତାଙ୍କର ବାର୍ଦ୍ଧକ୍ୟ ଜନିତ ହେତୁ ଆମର ବଜାର କମିଟିକୁ ହସ୍ତାନ୍ତର କରିଛନ୍ତି। ତେଣୁ ଏ ଅଞ୍ଚଳବାସୀ, ଗୋପାଳପୁର ଅଞ୍ଚଳର ଲୋକମାନେ ଏବଂ ଆମ ବଜାରର ସମସ୍ତ ଦୋକାନୀ ବନ୍ଧୁ, ଏ ଅଞ୍ଚଳର ସମସ୍ତ ଶ୍ରଦ୍ଧାଳୁଙ୍କର ସହମତିରେ, ସହଯୋଗରେ ମାଆଙ୍କର ପୂଜା ରୀତିନୀତି ଠିକ୍ ଭାବେ ସମାପନ ହେଉଛି। ତେଣୁ ଆମେ ଆଶା କରି ମାଆଙ୍କର ଏଇ ଧରା ଅବତରଣ ବିଶ୍ୱବାସୀକୁ ସମସ୍ତ ମୁକ୍ତ କରନ୍ତୁ, ବିଶ୍ୱବାସୀ ମଙ୍ଗଳ କାମନା କରନ୍ତୁ, ବିଶ୍ୱବାସୀ ସନ୍ତୁଷ୍ଟ ଭଲରେ ରଖନ୍ତୁ, ଏହା ମାଆଙ୍କୁ ପ୍ରାର୍ଥନା କରି ମୁଁ ମୋର ବଜାର ସମ୍ପାଦକ ହିସାବରେ ଅଭିରାମ ସାହୁ ରହୁଛି। ଜୟ ମା ଦୁର୍ଗା।
ରାତି 3ଟା ଠାରୁ ଏ ଅଷ୍ଟମୀ ପୂଜା ଚାଲିଛି। ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଭୋଗ ଡଲା ଲୋକମାନଙ୍କୁ ବଣ୍ଟନ କରାଯାଉଛି। ବର୍ତ୍ତମାନ ଏ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି। ସନ୍ଧି ପୂଜା ସକାଳ 3ଟା ପାଖରୁ ଚାଲିଛି। 3ଟା ପାଖରେ ଅଷ୍ଟମୀ ପୂଜା ସରିଲା ପରେ ବର୍ତ୍ତମାନ ଭୋଗ ଡଲା ବଣ୍ଟନ କରାଯାଉଛି। ଗୋପାଳପୁର ବଜାର, ଶଶିକାନ୍ତ ବେହେରା, ସମ୍ଭାବନା ଲାଗି।